କଳିଙ୍ଗ ସମାଚାର। ଗରିବ ଖଟିଖିଆମାନଙ୍କ ପାଇଁ ଅଭିଶାପ ହେଇଛି ଡିଏମ୍ଏଫ୍ ଫଣ୍ଡ। କୋଟି କୋଟି ଟଙ୍କା ଗଚ୍ଛିତ ଥାଇ କାମରେ ଆସୁନାହିଁ ଖଣି ଅଞ୍ଚଳବାସୀଙ୍କ ପାଇଁ। ଏମିତି ଏକ ଘଟଣା ଘଟିଛି ଯୋଡ଼ାର ଜୁରୁଡ଼ି ଆଇଟିସି ଅଞ୍ଚଳରେ। ସେଠାରେ ଏକ ମହିଳାଙ୍କୁ ପ୍ରସବ ପାଇଁ ଯୋଡ଼ାସ୍ଥିତ କମରାଯୋଡ଼ା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ଚିକିତ୍ସା ହୋଇ ନପାରିବାରୁ ଡାକ୍ତର ତାଙ୍କୁ ଯୋଡ଼ାସ୍ଥିତ ଟାଟା କମ୍ପାନୀ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ତେବେ ଟାଟା କମ୍ପାନୀ ଡାକ୍ତରଖାନାରେ ପ୍ରଥମେ ତାଙ୍କର କୋଭିଡ ପରୀକ୍ଷା କରାଯାଇଥିଲା। ଦୁଃଖର ବିଷୟ ଯେ ଉକ୍ତ ମହିଳା କରୋନା ପଜିଟିଭ ଜାଣିଲା ପରେ ତାଙ୍କୁ ଡାକ୍ତରଖାନାରୁ ତଡ଼ି ଦିଆଯାଇଥିଲା। ଉକ୍ତ ମହିଳା ଜଣକ ଠିକ୍ରେ ଚାଲିପାରୁନଥାନ୍ତି। ବଡ଼ କଷ୍ଟରେ ସେ ନିଜ ଶାଶୁଙ୍କ ସହ ଆସୁଥିବା ସମୟରେ ମାତ୍ରାଧିକ ଯନ୍ତ୍ରଣା ଅନୁଭବ ହେବାରୁ ରାସ୍ତା କଡ଼ରେ ହିଁ ଏକ ପୁତ୍ର ସନ୍ତାନ ପ୍ରସବ କରିଥିଲେ। ହେଲେ କିଛି ସମୟ ପରେ ଜନ୍ମିତ ପୁତ୍ରଙ୍କର ମୃତ୍ୟୁ ହୋଇଯାଇଥିଲା। ଏପରି ଏକ ମର୍ମାହତ ଘଟଣାକୁ ସ୍ଥାନୀୟ ବାସିନ୍ଦା ଦେଖି ଗଣମାଧ୍ୟମକୁ ଖବର ଦେଇ ନିଜର କ୍ଷୋଭ ପ୍ରକାଶ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଖଣି ମାଲିକମାନେ ଖଣି ଅଞ୍ଚଳରୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ମଧ୍ୟ ଖଣି ଅଞ୍ଚଳବାସୀଙ୍କୁ ମଣିଷ ବୋଲି ଭାବୁନାହାନ୍ତି। ସରକାର ମଧ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ନେଇ ରାଜ୍ୟ ରାଜକୋଷରୁ ସୁଦୃଢ଼ କରୁଥିଲେ ବି ଖଣି ଅଞ୍ଚଳବାସୀଙ୍କ ପାଇଁ ନାମକୁ ମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ଖୋଲି ଗରିବ ଖଟିଖିଆମାନଙ୍କୁ ମରିବା ପାଇଁ ଛାଡ଼ି ଦେଇଛନ୍ତି।
ନାଁଟା?
ସୁକମତି ପୂର୍ତ୍ତି।
କୋଉଠୁ ଯାଇ, ମାନେ ଘର କୋଉଠି?
ITC, ଜୁଲାରୀ ITC।
କ'ଣ ହେଲା ଘଟଣାଟା?
ଏଇ କୁମାରଯୋଡ଼ାରେ ଥିଲା। କୁମାରଯୋଡ଼ାରୁ ତାପରେ କହିଲେ କି ଏଠି ପାରମୁ ନାହିଁ ଆମେ। ତାପରେ ସେଠି ହେଲେ ବି ଟିକେ ଚେଷ୍ଟା କର କହିନୁ, ହେଲେ ବି ନାଇଁ କଲେ। ତାପରେ କେନ୍ଦୁଝର ପହଞ୍ଚେ, କେନ୍ଦୁଝର ଗୋଟେ ମୁଁ ପଠେଇଲି ଯେ କେନ୍ଦୁଝର ନାଇଁ ଲାଗଲା। ତାପରେ ଟିସ୍କୋ ମେଡ଼ିକାଲ ପଠେଇଲେ। ଟିସ୍କୋ ମେଡ଼ିକାଲରୁ ତାପରେ ସେଠି ବି କହିଲେନି କି ଆଉ କିଛି ଆଣା ହେଇନାହିଁ, ତୁମେ ଏଠି ନାଇଁ ରହିପାରିବ। ସେଠି ଟେଷ୍ଟ ବି କଲେ, ହେଲେ ବି ନାଇଁ କହିଲେ। ତ ଛାଡ଼ିଦେଲେ ଆଉ ରାତିରେ ଆଉ।
କେତେବେଳେ ଯାଇଥିଲ?
8ଟା ବେଳେ ଯାଇଥିଲୁ।
କ'ଣ କହିଲେ ଡକ୍ଟର?
କହିଲେ କି ଏଠି ପାରମୁ ନାହିଁ, ଯାଅ ତୁମେ ଆଉ କେନ୍ଦୁଝରକେ ଯିବ ଗାଡ଼ି ଧରିକିରି କହିଲେ। ଗାଡ଼ି ନାଇଁନି ଅଧା ରାତିରେ। ତାପରେ ଚାଲି ଚାଲି ପଳେଇ ଆସିଲୁ ଆଉ।
ସେଥିରେ କ'ଣ ଘଟଣା ଘଟିଲା ସମ୍ପୂର୍ଣ୍ଣ ଭାବେ?
ଆଉ ଗୋଟେ ଲେଡି ଡେଲିଭରି ଥିଲେ, ସେ ଜୁରୁଡ଼ିରୁ ଆସିଥିଲେ। ପ୍ଲସ୍ ସେ ଆସାମ ବୋଧେ ଟିସ୍କୋ ମେଡ଼ିକାଲ ଛାଡ଼ିକି ଆସିଲେ, ଗାଡ଼ି ପଳେଇଲା। ପୁଣି ସେଠି ଟ୍ରିଟମେଣ୍ଟ କିଛି କଲେନି। ଚାଲି ଚାଲି ଆସୁଥିଲେ। ଏଇ ସାମ୍ନାରେ ଆମର ଘର ପାଖରେ ଡେଲିଭରିଟା ହେଲା।
ତାପରେ କ'ଣ ହେଲା ପିଲାର ଅବସ୍ଥା?
ପିଲା ତ ପୁରା ଗୋଳେଇ ହେଇକି ଜନ୍ମ ହେଲା, ସେ ପୁଣି ଡେଥ୍ କରିଗଲା ପିଲା।
ଏ ଯେଉଁ ଘଟଣା ଘଟିଲା, କ'ଣ କହିବେ ଏଥିରେ କାହାର ଅବହେଳା?
ସେ ଟାଟା ଷ୍ଟିଲଙ୍କର ପୁରା ଅବହେଳା ଅଛି।
କ'ଣ ଦାବି କରିବେ ଆପଣ?
ସେ ଡକ୍ଟର ସବୁ ଯିଏ ଅଛନ୍ତି, ସେ ସବୁ ଦାୟୀ ହେବା କଥା।
କାର୍ଯ୍ୟାନୁଷ୍ଠାନ ହବ?
ଆଜ୍ଞା।
ଡାକ୍ତରଖାନାରେ ଯୋଉ ସିଷ୍ଟର ଏବଂ ନର୍ସ ଏବଂ ଡକ୍ଟର ମାନେ ତାଙ୍କୁ ଟ୍ରିଟମେଣ୍ଟ କରିଥିବେ, ସେମାନେ ମଧ୍ୟ ବର୍ତ୍ତମାନ କୋଭିଡରେ ଆକ୍ରାନ୍ତ ହେଇଯାଇଥିବେ, ଯଦି ଆପଣ କୋଭିଡ ପରୀକ୍ଷଣ ପଜିଟିଭ ବୋଲି କହୁଛନ୍ତି।
ହଁ, ନାଇଁ, ଆମେ ତ ଟେଷ୍ଟ କରିଥିଲୁ। ଆମେ କଥା ସେଇ ପେସେଣ୍ଟର ପାର୍ଟିକୁଲାରଲି ମୁଁ ଟେଷ୍ଟ ପାଇଁ ମୁଁ ଜାଣିଥିଲି, ମୋତେ କହିଥିଲେ ବି ପଜିଟିଭ ଅଛି ବୋଲି। ତାପରେ କ'ଣଟା ହେଲା ଇନସିଡେଣ୍ଟ, କାହିଁକି ପେସେଣ୍ଟଟା ବାହାରକୁ ଗଲା, ମୁଁ ସେ ପାର୍ଟଟା
ନା, ବର୍ତ୍ତମାନ ଯଦି ଆପଣ କହୁଛନ୍ତି ଯେ କୋଭିଡ଼ ତାଙ୍କୁ ହେଇଥିଲା ବୋଲି, ବର୍ତ୍ତମାନ ସେ ପେସେଣ୍ଟ ଯାଇକି ଘରେ ଅଛନ୍ତି।
ନାଇଁ, ସେ ପେସେଣ୍ଟକୁ ଆମେ ପାଇଲୁନି। ମୁଁ ସେଥିପାଇଁ ପରେ ମୁଁ ଆମ୍ବୁଲାନ୍ସ ପଠେଇଲି। ଯେତେବେଳେ ଜାଣିଲି, ଆମ ମିଡ଼ିଆ ଭାଇଙ୍କ ଫୋନ୍ ଆସିଲା ଯେ ଏମିତି ବୋଲି, ମୁଁ ଯେତେବେଳେ ପଠେଇଲି, ସେମାନେ PPE ପିନ୍ଧିକରି ବି ଯାଇଥିଲେ। ସେତେବେଳେ ସେ ପେସେଣ୍ଟ ଅଲରେଡ଼ି
ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଳେଇଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ବି ଆପଣମାନେ ଯାଇକିନା ଖବର କରିପାରିଥାନ୍ତେ। ତାହେଲେ ଏଇଟା କ'ଣ ଆପଣଙ୍କର
ନାଇଁ। ନାଇଁ, ଆମେ ଆଉ ଜାଣିପାରିଲୁନି। ମୁଁ ରାତିରେ ଚେଷ୍ଟା କଲି ଆଉ କୋଉଠି ଗଲା, ସେମାନେ କହିଲେ କି ସେ 108 ଆମ୍ବୁଲାନ୍ସରେ ନେଇକରି ଗଲା।
ତାହେଲେ ଏଇଟା କ'ଣ ଆପଣଙ୍କର ଆଉ ତାଙ୍କ ଭିତରେ ଯୋଉ ରହିବା କଥା
ସମନ୍ୱୟର ଅଭାବ ନୁହେଁ କି?
ନାଇଁ, ସେମାନେ ବି ମୁଁ ତାଙ୍କୁ କହିପାରିବିନି, କାରଣ ମୁଁ ତ ଫାଷ୍ଟ ଜାଣିପାରିନଥିଲି ଯେ ସେମ୍ ପେସେଣ୍ଟ ନା ନାହିଁ। ତାପରେ ଯେତେବେଳେ ନାଁଟା ମୁଁ ମ୍ୟାଚ୍ କଲି, ଜାଣିଲି ଯେ ସେ ସେମ୍ ପେସେଣ୍ଟ, ସେମ୍ ପେସେଣ୍ଟ।
ସାର୍, ବର୍ତ୍ତମାନ ସେ ପେସେଣ୍ଟ କେଉଁଠି ଅଛି, କେମିତି ଅବସ୍ଥାରେ ଅଛି, କହିପାରିବେ ସାର୍?
ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।